ଖଟିଆରେ ବୁହା ହେଲେ ବୃଦ୍ଧ ରୋଗୀ, ଆସିପାରିଲାନି ଆମ୍ବୁଲାନ୍ସ। ଧକ୍କା ଦେଲା ସରକାରୀ ଯୋଜନା, ନିର୍ମାଣ ହୋଇପାରୁନି ରାସ୍ତା। ଲଗାଣ ଲଘୁଚାପ ବର୍ଷା ଯୋଗୁଁ କାଦୁଅ ପଚ ପଚ ମାଟି ରାସ୍ତା। ଏ ଗାଁ ପାଇଁ ଫେଲ ମାରିଛି ସରକାରଙ୍କ ଯୋଜନା। ବାରମ୍ବାର ଏଭଳି ଦୃଶ୍ୟମାନ ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳୁଛି। ତଥାପି ଜିଲ୍ଲା ପ୍ରଶାସନ କି ସରକାର ପ୍ରତିକାର କରିବା ବଦଳରେ ନୀରବଦ୍ରଷ୍ଟା କାହିଁକି ବୋଲି ପ୍ରଶ୍ନ ଉଠୁଛି। ଏଭଳି ଦୃଶ୍ୟ ଆଜି ପୁଣି ସାମ୍ନାକୁ ଆସିଛି ମୟୂରଭଞ୍ଜ ଜିଲ୍ଲା ଯଶୀପୁର ବ୍ଲକ ଅନ୍ତର୍ଗତ ପୋଡ଼ାଗଡ଼ ପଞ୍ଚାୟତ ଅଧୀନସ୍ଥ କାଶୀପାଳ ଗ୍ରାମରେ। ଏହି ଗ୍ରାମକୁ ଲମ୍ବିଥିବା ରାସ୍ତା ଜାତୀୟ ରାଜପଥ ଠାରୁ 4 କିଲୋମିଟର ଅତ୍ୟନ୍ତ ଶୋଚନୀୟ ହୋଇ କାଦ ପଚ ପଚ ହୋଇପଡ଼ିଛି। ଫଳରେ ସେହି ଗ୍ରାମକୁ 108 ଆମ୍ବୁଲାନ୍ସ ଯାଇପାରିନଥିଲା। ଆଜି ସେହି କାଶୀପାଳ ଗ୍ରାମର 70 ବର୍ଷର ଭୀମ ମହାକୁଡ଼ଙ୍କୁ ଡାକ୍ତରଖାନାରେ ଭର୍ତ୍ତି ପାଇଁ ଗ୍ରାମବାସୀଙ୍କ ସାହାଯ୍ୟରେ ପରିବାର ଲୋକେ ଖଟିଆରେ ବୋହି ଦୀର୍ଘ 4 କିଲୋମିଟର ରାସ୍ତା ଆଣିବା ଭଳି ଲଜ୍ଜାଜନକ ଦୃଶ୍ୟ ଦେଖିବାକୁ ମିଳିଛି। ତେବେ ବୃଦ୍ଧ ଭୀମ ମହାକୁଡ଼ଙ୍କ ଅଣ୍ଟା ଭାଙ୍ଗିଥିବାରୁ ଗାଁ ଲୋକେ ଖଟିଆରେ ବୋହି 4 କିଲୋମିଟର ଦୂରରେ ଥିବା ଆମ୍ବୁଲାନ୍ସ ନିକଟକୁ ପହଞ୍ଚାଇଥିଲେ। ସେଠାରୁ ଆମ୍ବୁଲାନ୍ସ ଯୋଗେ ବୃଦ୍ଧଙ୍କୁ ଚିକିତ୍ସା ପାଇଁ ଯଶୀପୁର ଡାକ୍ତରଖାନାକୁ ନିଆଯାଇଥିଲା। ତେବେ ଏଠାରେ ଗ୍ରାମବାସୀ ଅଭିଯୋଗ କରିଛନ୍ତି, ଦେଶ ସ୍ୱାଧୀନତାର ଦୀର୍ଘ ବର୍ଷ ବିତି ଯାଇଥିଲେ ସୁଦ୍ଧା ଗ୍ରାମବାସୀ ପୋଡ଼ଗଡ଼ ପଞ୍ଚାୟତ କର୍ତ୍ତୃପକ୍ଷଙ୍କଠାରୁ ଆରମ୍ଭ କରି ଯଶୀପୁର ବ୍ଲକ ଓ ଜିଲ୍ଲା ପ୍ରଶାସନକୁ ପୂର୍ବରୁ ଲିଖିତ ଭାବେ ଜଣାଇ ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ ଗ୍ରାମ ଆଜି ପର୍ଯ୍ୟନ୍ତ ନିର୍ମାଣ ହୋଇପାରିନି ଗାଁ ରାସ୍ତା, ଯାହା ସରକାରଙ୍କର ପ୍ରଚାର ଏବଂ ବାସ୍ତବତାର ଦୃଶ୍ୟ ଏଠି ଆମେ ଦେଖାଉଛୁ। ଏହି ରାସ୍ତା ସରକାରଙ୍କର ପାରିବା ପଣିଆକୁ ପ୍ରମାଣ କରୁଛି। ଆଉ ଲୋକଙ୍କର ସମସ୍ୟାକୁ ବିଧାନସଭାରେ ଉପସ୍ଥାପନ କରି ସମାଧାନ କରିବା ବଦଳରେ ପବିତ୍ର ଗୃହରେ ନୀରବ ଦର୍ଶକ ସାଜି ଭୋଟରଙ୍କୁ ଠକୁଛନ୍ତି ବୋଲି ଏବେ ଆଲୋଚନା ଜୋର ଧରିଥିବାର ଦେଖିବାକୁ ମିଳିଛି। ସରକାର ହସ୍ତକ୍ଷେପ କରି ଯୁଦ୍ଧକାଳୀନ ଭିତ୍ତିରେ ଗ୍ରାମବାସୀଙ୍କ ପାଇଁ ରାସ୍ତା ନିର୍ମାଣ କରିବାକୁ ନିର୍ଦ୍ଦେଶ ଦେବାକୁ କାଶିଆପାଳ ଗ୍ରାମବାସୀମାନେ ଦାବି କରିଛନ୍ତି। ମୟୂରଭଞ୍ଜ ଜିଲ୍ଲାର ବ୍ୟୁରୋ ଚିଫ୍ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।